କାନ୍ଦୁଛୁ ନନି, କାହିଁ ରହେଲୁ ତୁଇ ଗୁମାନି।
ମୋ ନାନୀ ନଭଲି।
ଦଉନାହାନ୍ତି? ନାଇଁ ଦେଇ।
ଭାଇମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ, ସରି, NSS ବ୍ଲଗ୍ରେ ଆଜି ସ୍ୱାଗତ। ଆଉ ଏବେ ଆମେ ଯାଉଛୁ ପିଲା ସହିତ, ଯେଉଁ ଆମ ମର୍ଣ୍ଣିଂ ଦୌଡ଼ ଅଛି ଆଉ ଆମର ଫ୍ଲାଗ ହୋଷ୍ଟିଂ ବଗେରା ହେବ, ତ ଗାଁ ଭିତରକୁ ଯାଉଛୁ। ଏବେ ପହଞ୍ଚିଛୁ, ଏବେ NSS ଗାଁକୁ ପହଞ୍ଚିଛୁ, ଆମ ଯେଉଁ ଗ୍ରାଉଣ୍ଡକୁ। ଏବେ ଗ୍ରାଉଣ୍ଡରେ ଦୌଡ଼ା ଦୌଡ଼ି ହେବ, ତାପରେ ପିଟି ବଗେରା ହେବ, ତାପରେ ପୁଣି ଆହୁରି କ୍ଲିନନେସ୍ ବଗେରା ଅଛି ଯେଉଁ ଆମ କଲେଜରେ, ସେଠିକୁ ଯିବା। ତ ପିଲାମାନେ ସବୁ ଏବେ ଆମ ରନିଂ କରୁଛନ୍ତି, ପିଟି ବଗେରା ହେବ। ତ ଏବେ ଆମ ଯେଉଁ ମାସ୍ ପିଟି ହେବ, ଦୌଡ଼ିକି ପଳେଇ ଆସିଲୁ, ଏବେ ମାସ୍ ପିଟି ହେବ। କରିବା କ'ଣ କରୁଛନ୍ତି ଦେଖିବା। ମାସ୍ ପିଟି ସରିଯାଇଛି, ଏବେ ଯିବା ଆମେ କଲେଜକୁ କ୍ଲିନ୍ ପାଇଁ। ଏବେ ଆଗେ ଆମେ ଟିଫିନ୍ ଖାଇଦେବା। କିଏ ବ୍ରସ୍ କରିନି? ହଁ, ପିଲା ବ୍ରସ୍ କରିନି, ପିଲା ଏଠି ଆସିକି ବ୍ରସ୍ କରିଛି, ଯାହା ହଉ। ଏବେ ଆମେ ଟିଫିନ୍ ଖାଇଦେବା, ଟିଫିନ୍ ଖାଇକି ପୁଣି କ୍ୟାମ୍ପସ୍ ସଫା କରିବାର ଅଛି, କ୍ୟାମ୍ପସ୍ ବଗେରା ସବୁ ସଫା କରିବା। କ'ଣ କହୁଛୁ? ଇଏ କହୁଛି ଆଜି ଚୁଡ଼ା ହେଇଛି, କଞ୍ଚା ଚୁଡ଼ା ଖାଇବ, ଭଜା ଚୁଡ଼ା ହେଇଛି ବୋଲି। କଦଳୀ ଚକଟି ତ ଭାଇ, କଦଳୀ ଗୋଟେ ଆଣିଦେବି, ହେବନି?
ଆଣିକି ଦେଇଦେବୁ, ଚକଟି ଖାଇବୁ।
ପିଲା ବ୍ରସ୍ କରିନି, ଆସିକି କହୁଛି କଦଳୀ ଚୁଡ଼ା ଖାଇବ, ଯାହା ହଉ। ଆଜି ଆମ ଟିଫିନ୍ ଆସିଛି ଚୁଡ଼ା ଆଉ ଘୁଗୁନି ତରକାରୀ। ଟେଷ୍ଟ ତ ଆମେ ଟେଷ୍ଟ କରିନୁ, ପିଲା ଟେଷ୍ଟ କରି କେମିତି ଲାଗୁଛି?
ମୁଁ ଖାଇନି, ମୁଁ ଖାଇ ବାଦାମ ଗୋଟେ ଖାଇଲି।
ଏ ହେ, ପିଲା ଆମ ଟେଷ୍ଟ କରିବ। ଆଜି ଲୁଣ। ପିଲା ଆଜିର ଖାଇବା ଖାଇକି
କିଏ ଗୋଟେ କରିସାରିଲା।
ଆଜିର ଖାଇବା ଖାଇ ପୁରା ଖୁସି ହେଇକି ନାଚୁଛି। ତ ଏବେ ଆମେ ଯାଉଛୁ ଆମ ଯେଉଁ କ୍ଲିନିଂ ସେସନ୍ ଅଛି, କଲେଜ ସଫା କରିବା ପାଇଁ ଯାଉଛୁ। ତ ଏବେ ଆମେ ଯାଉଛୁ ଯେଉଁ ଆମ କ୍ଲିନିଂ ପାଇଁ ଦିଦିମାନଙ୍କ ସହିତ। ସୁପ୍ରଭାତ।
कचरा साफ करने, जो कभी खत्म ही नहीं होगा।
जी।
एक नई कोशिश,
स्वच्छता के ओर।
एक नया कदम, एक और कदम स्वच्छता की ओर।
ତାକୁ ସଫା କରା ହବନି ବୋଲିକି ସେ ବ୍ୟାନର ଧରିକି ପିଲା ବୁଲୁଛି। ଯାହା ହଉ, ମାନିବାକୁ ପଡ଼ିବ ପିଲାକୁ, ସଫା କରିବନି ବୋଲି ସେ ବ୍ୟାନର ଧରିକି ବୁଲୁଛି। ଏଠି ବାକି ସବୁ ସଫାସଫି ଚାଲିଛି। କ୍ୟାମ୍ପସ୍ ବକେଟ୍ ପୁରା ଫୁଲେଇଛି, ୟାକୁ ପକେଇଦେବା। ପ୍ରାୟ ସମସ୍ତେ ସହିତ ମିଶିକି ସବୁ ସଫାସଫି କରୁଛନ୍ତି। ପ୍ଲାଷ୍ଟିକ୍ ବଗେରା ସବୁ ଉଠା ହେଉଛି, ତାଙ୍କର ଫଟୋ ଉଠା ହେଉଛି, କ'ଣ ପାଇଁ କି ଗଭର୍ଣ୍ଣମେଣ୍ଟକୁ ପଠା ହେବ। ସେଠି ହେଇଗଲା, ଏବେ ଯାଉଛନ୍ତି ପିଲାମାନେ ଡଷ୍ଟବିନ୍ ଫିଙ୍ଗିବା ପାଇଁ। ଏବେ ଯିବା ଗାଧେଇବା ପାଇଁ, ଗାଧେଇକି ପୁଣି ଆହୁରି ଗାଁରେ ସେସନ୍ ବଗେରା ଅଛି ସବୁ। ତ ଆମେ ଥିଲୁ ୟୁନିଟ୍ 2ରେ, ଏମାନେ ହେଉଛନ୍ତି ୟୁନିଟ୍ 1ର। ଏଠି ଫଟୋସୁଟ୍ ବଗେରା ହେଉଛି। ହେଉଛି ଆମ କଲେଜ ପୁରା ଚକଚକାଇ ଦେଇଛନ୍ତି ପୁରା। ତାପରେ ଏବେ ପୁଣି ଗାଧେଇ ଯିବା, ଗାଧେଇକି ପୁଣି ଆମ ଯେଉଁ ଭିଲେଜ୍ ଟୁର୍ ଅଛି, ଭିଲେଜକୁ ଯିବା। ତ ଯେଉଁ ସଫାସଫି ଏବେ ସରିଯାଇଛି, ଏବେ ଆମେ ଯାଉଛୁ ରୁମ୍କୁ, ଗାଧେଇବା, ଫ୍ରେଶ୍ ବଗେରା ହେବା ଟିକେ। ତାପରେ ପୁଣି ଭିଲେଜରେ ଆମ ଯେଉଁ ଗାଁକୁ ଯିବୁ, ସେଠି ପୁଣି ଇଏ ବି ଅଛି, ସେଠି ଯିବା। ଏବେ ରେଡ଼ି ହେଇଯାଇଛୁ କଲେଜ ଡ୍ରେସ୍ ପିନ୍ଧିଦେଇକି, ଆଉ କାଲ ବାବୁ ବି ଆମ ସହିତ ଯାଉଛନ୍ତି। ଏବେ ଆମେ ଯିବା ଆମ ଯେଉଁ ଭିଲେଜ ଟୁର୍ ଅଛି, ଭିଲେଜ ଯେଉଁ ଗାଁ ଟୁର୍ ଅଛି, ସେଠି ଯିବା, ଲୋକମାନଙ୍କୁ ସବୁ ଆୱେର୍ କରିବା। ପୁଣି BMI ବି ତାଙ୍କର ମେଜର୍ ହେବ ସମଥିଙ୍ଗ, ତ ସେଟା ବି ଦେଖିବା କ'ଣ କ'ଣ ଅଛି ଆସିବା ପ୍ରୋଗ୍ରାମ୍, ଯାଇକି ଜଣାପଡ଼ିବ। ସକାଳୁ କହିଛନ୍ତି ବିଶେଷ, କିନ୍ତୁ ମନେ ନାହିଁ, ମନେ ଅଛି ଯେ କ'ଣ କ'ଣ ସେଠି ଆଉ କିଛି ଯଦି ପ୍ରୋଗ୍ରାମରେ ଚେଞ୍ଜ ହୁଏ ତ ସେଟା ମଧ୍ୟ ଆମେ ଦେଖିବା। ଏଠି ଲାଗୁଛି ସକାଳୁ ଆମେ ସେଠି ପହଞ୍ଚିଛୁ, କିନ୍ତୁ ବାକି କେହି ପହଞ୍ଚି ନାହାନ୍ତି, ବାସ୍ 4-5 ଜଣ ପହଞ୍ଚିଛୁ। ଆଉ ଟିକେ ପରେ ଗାଁ ଭିଜିଟ୍ ଅଛି। ତ ଏଠି ଆମ ପିଲାମାନଙ୍କ ଯେଉଁ BMI count ଚାଲିଛି। ତାପରେ ଯିବା ଆମେ ଯେଉଁ ଆମ ଗାଁ ବାଲାମାନଙ୍କ ପାଖକୁ।
5.1, 5 1।
5 ଫୁଟ 1।
ଏଠି ଚାଲିଛି ସବୁ ଲେଖାଲେଖି। ତ ଆମେ ଯିବା ଯେଉଁ ଗାଁ ଲୋକମାନଙ୍କ ତାଙ୍କର ଯେଉଁ BMI count କରିବା ପାଇଁ, କି ଓଭରୱେଟ୍ ଅଛି ଆଉ ବଗେରା ବଗେରା। ଏଠି ପିଲା ଲେଖିଲାଣି ଇନ୍ଦିରା କଲୋନୀ। ଏ ପିଲା ଲେଖା ହେଲା ତ କହୁଛି ଘରେ ଆଗରେ ଏଣ୍ଟ୍ରି କର। ତ ଆମେ ଏବେ ସବୁ।
ପିଲା ସହିତ ଆମେ ଯାଉଛୁ ଏବେ ଗାଁ ସବୁ ଘରକୁ। BMI count ହେବ।
ଆରେ ଏଠିକା ପିଲା।
ଖୋଜା ଯାଇଛି ଡାକିବା ପାଇଁ। ଏବେ ଯୋଉ ସବୁ ନା ଷ୍ଟାର୍ଟିଂ ମାଉସୀଠୁ ହେଉଛି।
ଦଉନାହାନ୍ତି ନାଇଁ ଦେଇ।
ଚାଉଳ ଆଉ ଏଇ ଯୋଉ ରାସନ କାର୍ଡ ଅଛି ନ ମସିଠୁ ଏବେ ଆଉ ଜଣଙ୍କ ଘରକୁ ଆସିଛୁ ଆମେ। ଏନେ ଖାଡ଼ା ହବ ଦିଦି। ହଁ, ଏନେ ଖାଡ଼ା ହେଲେ ଅନ୍ ହେଇଯିବ।
ତା ଉପରେ ଠିଆ ହେଇଯାଅ।
ऊपर से देखो, सीधा देखो, सीधा ଦେଖ।
63, 63 ଦେଖ। ସେଇ ନା 64 ଥିଲା।
ତୁମେ ଏଇଟା ହାତ ସିଧା କର।
ଘରେ ଆଉ କେହି ନାହିଁ?
ଘରେ ତ ଆମେ ପାଞ୍ଚ ଜଣ ଅଛନ୍ତି, କେହି ନାହିଁ।
ଛୋଟ ପିଲା?
4 feet 10 inch.
ସେ ଯୋଉ ପିଲା।
ଆମର ଏଥର ସିଏ ତ ପାଣି ଟିକେ ଆଣୁଛନ୍ତି। ଆସୁ ଆଉ ଜଣେ ଆଣ୍ଟି ପାଖକୁ।
ମାନେ ସେ
ଚલો ହାଇ।
83।
ବଥା ପାଇଁ ସେଟା ବେଷ୍ଟ। ହଁ, ଆଉ ମେଡିସିନ ଜମା ଖାଇବା ଦରକାର ନାହିଁ। ଆମ ନ୍ୟାଚୁରାଲ ଖାଦ୍ୟ ଯେତିକି।
ଆଉ ଗୋଟେ ମୋ ସାଙ୍ଗରେ ଚାଲିଛି।
ହାଇଟ୍ ଲେଖିଥାନ୍ତି 35, ୱେଟ୍ ଲେଖିବାକୁ ହାଇଟ୍ ଲେଖିଥାନ୍ତି।
ପିଲା ଉଲ୍ଟା ପାଲ୍ଟା ଲେଖୁଛି।
ରୋହିତ ଜୟପୁରିଆ।
ଆଣ୍ଟି ଯୋଉ ଅଛନ୍ତି ତାଙ୍କ ଏବେ ଚାଲିଛି। ଏଠି ଆଉ ଜଣଙ୍କ ଘରକୁ ଆସିଛୁ ଆମେ। ତ ଏଠି ଚାଲିଛି। ଆଉ ଗୋଟେ ଗୀତ ଗାଉଛନ୍।
ଆଜ୍ଞା। କାଟା ଗାଇବି ବଇତା, କେତା ଗାଇବି ଦେଖ।
ଜଲ୍ଦି ଗୋ।
ଜଲ୍ଦି ଠାକୁର ନଥିଲେ ଜଗାରେ ବଢ଼ାଇଥାନ୍ତୁ କାହିଁକି ହାତ, ମୋ ପରି ଅନାଥ ନଥିଲେ ଜଗାରେ ଦୁଃଖୀ ହୋଇଥାନ୍ତୁ ଜଗତନାଥ। ଦେଖୁଥା ମତେ ରାତି ସପନା ବୋଲଛେ, ଏନ୍ତା ଗାନା ଦେଖାছে, ଏନ୍ତା ଗାନା ଏখানে ଚଲେ। ପାନି ମହୁଲ ଝାରେ ରେ ବରସିଲା ପାନି, ମୋর ମାରି ବସି କାନ୍ଦୁଛୁ ନନି, କାହିଁ ରହେଲୁ ତୁଇ ଗୁମାନି, ବାଇ କଲା ଯାଏ ଝୁଲେ ରବେନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ଏଟା ଚେତନାର ପାଲ ଗୀତ ଯେ କି ପଦ୍ମ।
ତ ଆଉ ଗୋଟେ ଫ୍ୟାମିଲିକୁ ଆମେ ଆସିଛୁ। ଚାଲିଛି ଆମ ଯୋଉ ଇଏ।
ଆର ଟିକେ କରିବା ଏଇ।
ଜ୍ଞାନ ତା ଛୁଆକୁ ଧରିକି ଆସିଛି। ବାବୁ, ଏନେ ଦେଖ, ଏନେ।
ଏ ବାବୁର କରିବା।
ଏନେ ହାଇ କରିଦିଅ। ୟେସ୍। ଏବେ ଯୋଉ ଛୁଆର ଗୋଟେ ଅଛି।
3 9 ଲେଖ ୟାର। ତୋ ନାଁଟା କହିଲୁ। ଏଲିଓ।
ହଁ, ଅବିନାଶର ବି ଏଠି ଇଏ କରାହେଇଛି। ଇଏ ଅଣ୍ଡର ୱେଟ୍ ଅଛି ନା ଓଭର ୱେଟ୍ ଅଛି ନା କି ଅଛି?
Introduce yourself. 8।
ଠିକ୍ ଅଛି ତ ୱେଟ୍? ୟେସ୍, ଠିକ୍ ଅଛି। ପିଲା ଏବେ ଡାଇରେକ୍ଟ ସ୍କୁଲରୁ ଆସିଛି। ସ୍କୁଲ ଅଧା ସ୍କୁଲ କରିକି ଆମ ପାଖକୁ ପଳେଇ ଆସିଛି। ହଁ ନା, ପିଲା ପୁରା ଓକେ ଅଛି।
ତୁ ଗୋଟେ ଭିଡ଼ିଓ କରୁଛୁ ଦେଖ। ହେଲା ଲେଜର ଲାଇଟ୍। ତୁ ଯା ଡ୍ରେସ୍ ଚେଞ୍ଜ କରିବୁ। ଏଠି କଣ ଠିଆ ହେଇଛୁ? ଯା କରିବା।
ଆଉ ଗୋଟେ ଟୁନି ଛୁଆର ବି କରାହଉଛି। ଦିଦି ଏଠି ଗୋଟେ କିଛି ଗୋଟେ ବନଉଛନ୍ତି। ଦିଦି, ଏଇଟା କି?
ଏ କଣ ପଚାରୁଛି?
ଏଇଟା କି?
ପଟି।
ଏ କଣ କି କରିବ?
ପଟି ବନାଅ।
ଦେଇକିନା।
ଆରେ ଯୋଉ ଚଟେଇ ଭଳିଆ।
ଚଟେଇ ଚଟେଇ ଏମିତି।
ଓହୋ, ଏମିତି ବନେଇବ। ଆଚ୍ଛା, ଆଉ ତାପରେ ଏଇଗୁଡ଼ା ବନେଇକିନା ତାପରେ ଜଏଣ୍ଟ କରିଦେବ।
ଜଏଣ୍ଟ କରୁଛୁ।
ଆମେ ତାଙ୍କର କଥା, ଆମେ ତାଙ୍କୁ ପଚାରୁଛୁ କଣ ହେଇଛି କଣ ଆପଣ ଛାଡିକି ଆଉ କିଛି?
ଆଉ କିଛି ନାହିଁ।
ଟେନସନ ଫ୍ରି ରହ ନାଇଁ କି ମାଉସୀ?
କେତେ ବୟସରେ ବାହା ହେଇଥିଲେ ଆପଣ?
ମୁଁ?
ହଁ।
ମୁଁ 15 ବର୍ଷରେ ବାହା
15 ବର୍ଷରେ ବାହା ହେଇଛନ୍ତି। ଆମେ ଆସିକି ହେଲୁଣି କେତେ?
ଆମ ବୟସ 15।
21 ବର୍ଷ।
ବାହା ହେଇଛି, ମୋର ପାଞ୍ଚଟା ଛୁଆ ପିଲା।
ସେଇ ତ ଆମେ।
ଆଉ କେହି ନାଇଁ ନି ଘରେ, କେହି ନି ନ?
ଚାରିଟା ଝିଅ, ଗୋଟେ ପୁଅ।
ପିଲା ବଡ ହେଲେ କେମିତି ଭଲ ରହେ, ସେଇ ଅନୁସାରେ ଆମକୁ କିଛି ଗୋଟେ କୁହନ୍ତୁ।
ସବୁ ବାହା ହେଇଗଲେଣି।
ହୁଁ ହୁଁ
ମୋ ନାତି ନାତୁଣୀ 15ଟା।
ବାପରେ!
ମାନିବାକୁ ପଡିବ ଆପଣଙ୍କୁ। ତ ଆପଣ ତ ବହୁତ କିଛି ଜାଣିଥିବେ, ଆମକୁ ଟିକେ କହୁନାହାନ୍ତି, ମାନେ କେମିତି କଣ ଆମେ ସମ୍ଭାଳିବୁ ଘରକୁ?
କିଛି ଜାଣିନି, ମୁଁ ମୂର୍ଖ ଲୋକ, କଣ ଜାଣିବି?
କେନ୍ ମୂର୍ଖ ଲୋକ?
ମୂର୍ଖ, ଏତେ ଜଣଙ୍କୁ ସମ୍ଭାଳିଛନ୍ତି, ଆହୁରି କହୁଛନ୍ତି ମୂର୍ଖ।
ତୁମେ ଦିଦି ଇଏ ସବୁ ବଢିଆ ବଢିଆ ଖାଇବା ଖାଉଛ, କେମିତି ଇଏ ହେଲ?
ମୁଁ ଗରିବ ଲୋକ, କଣ?
ଏଇଗୁଡା ହେଲା ଭଲ ଖାଇବା। ତୁମେ ଏକା ଗରିବ ବୋଲିକିନା ଖାଉଛ, ଲୋକମାନେ କିଣିକିନା ଖାଉଛନ୍ତି, କିଣିକିନା ହିଁ ପାଇତେ ନାହିଁ।
ଖାଇବା ତ ଠିକ। ଆଉ ବିଲ ଫିଲ ଲଗେଇଛନ୍ତି ନା?
ନାଇଁ, ଆମ କ୍ଷେତ ବାଡ଼ି ନାହିଁ।
ଆଉ?
ଏଇ ଯାଇଥିଲି ଟିକେ ବୁଲିବାକୁ ଏପଟେ କ୍ଷେତ ଆଡ଼େ।
ଘରେ ଏଇଠି ଲଗେଇ ଦଉନାହାନ୍ତି, ଏଇଟା ଫାଙ୍କା ଅଛି।
ନାଇଁ, ଏଇଠି ହୁଏନି। ଏ ବାରି ପଟେ ହୁଏ ଯେ ମାଡ଼ି ମୁଡ଼ା କରି ବ୍ୟବସ୍ଥା କରିଦିଅନ୍ତି ଛୁଆ।
ଟିକେ ଛୋଟ ଯେମିତି ବିଲାତି, କାକୁଡି ଏଗୁଡ଼ା ଲଗେଇଦେବେ ନା ଆଉ।
ଲଗା ହୁଏ।
ଡଗେଶ ଭାଇ ଆମର ଶୋଇଛନ୍ତି ଏଠି। ଆଉ ବାକି ପିଲାଙ୍କ ପାଖକୁ ଯିବା। ଏ ଦୁଇ ପିଲା ତାଙ୍କ ବିନ୍ଦାସ ପିଲା ବୁଲୁଛନ୍ତି। ଏ ଦେଖ, ଯାଦୁ କରୁଛି ପିଲା। ଆମେ ସିଧା ଡାଇରେକ୍ଟ ପହଞ୍ଚିଯାଇଛୁ ଅଙ୍ଗନବାଡ଼ିକୁ। ଅଙ୍ଗନବାଡ଼ି ସାଇଡ଼୍ ସାଇଡ଼୍ ଆମେ ଯିବା ଆଉ ଜଣଙ୍କ ଘରକୁ। ସବୁ ଅଛନ୍ତି, ସବୁ ବୁଝାଉଛନ୍ତି ସେମାନେ।
ଖାଇବା ପିଇବା ଟିକେ ଭଲସେ କର, ତୁମର ୱେଟ୍ ଅନୁସାରେ କମ୍ ହେଇଯାଉଛ ତୁମେ।
ବୟସ ଅନୁସାରେ କମ୍ ହେଇଯାଉଛି ୱେଟ୍। ଇଏ ତ ଯୋଉଠି ହେଲେ ବି ଡଗେଶ ଭାଇ ସହିତ ଲାଗିଯାଉଛି। ତ ଏବେ ଯାଉଛୁ ଆମେ ଆଉ ଜଣଙ୍କ ଘରକୁ। ସମସ୍ତଙ୍କୁ ଏବେ ଆମେ ଆୱାରନେସ୍ ଜଣାଉଛୁ, କ'ଣ ଫିଟ୍ ଅଛନ୍ତି କି ନାହିଁ।
ଦେଖ ଏଇ ଆମ
ଆମ ସାର୍ମାନେ ବସିଛନ୍ତି ଏଠି। ଆଉ ଟିକେ ମାଉସୀର ତାଙ୍କର ୱେଟ୍, ତାଙ୍କର ସବୁ BMI check କରାହେଉଛି। ପିଲା 22 ବଜେଇଛି ମାଉସୀର। ଏବେ ସାର୍ ମ୍ୟାମଙ୍କର BMI check କରାଯିବ। ମୋ ସାର୍ଙ୍କର ଚାଲିଛି।
ବାରମ୍ବାର ଆସି ପଚାରୁଛନ୍ତି ମୋ ୱେଟ୍ କେତେ ଆଉ ମୋତେ ବାରମ୍ବାର କହୁଛନ୍ତି। ଆଉ ଯଦି ଡକ୍ଟର କ୍ୟାମ୍ପ କଥା ଶୁଣିଲେ ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ମ୍ୟାମ୍ଙ୍କର ବି ନର୍ମାଲ୍ ଅଛି।
ତାଙ୍କ ଏଜ୍ କେତେ?
28।
ଏଜ୍ ଭିତରେ ଆସୁଛନ୍ତି, କିନ୍ତୁ କମ୍ପାରେଟିଭ ଲୋ ଅଛି।
28 ତ ଜମା।
ଏବେ ତାଙ୍କ ୱେଟ୍ ବଢ଼ିଯାଇଛି, କିନ୍ତୁ ସେ ନର୍ମାଲ୍ ଅଛନ୍ତି। ଏବେ ଆଉ ଯେଉଁ ଅଛି ଗାଁ ସେପଟକୁ ଯିବା। ନର୍ମାଲ୍ ଅଛି ପ୍ରାୟ। ଏପଟେ ବି ଅଛି। ପିଲା ଆମର ଲେଖୁଥିଲା। ତ ଏଠି ORS ବଣ୍ଟା ଚାଲିଛି ସମସ୍ତଙ୍କୁ। ଆମକୁ ମିଳିଛି ORS। ତ ଆମ ଯେଉଁ ଅଧା ସର୍ଭେ ହେଇଗଲା, ଆଉ ବାକି ବୋଧେ କାଲି କରିବା। ଏବେ ORS ସବୁ ପିଇକି ବାକି ସବୁ ଏବେ ଯିବା ଆମେ କଲେଜକୁ, ସେଠି ଲଞ୍ଚ ଅଛି। ଆମେ ଯେଉଁ ଓଲ୍ଡ ବିଲ୍ଡିଂ ଆଡ଼େ ଆସିଛୁ ବୁଲିବା ପାଇଁ ପିଲାମାନଙ୍କ ସହିତ। ଅଛନ୍ତି ଗୋଟେ ଅଛି, ପୁରା ଭୂତ କୋଠରୀ ଗୁଡ଼ା ଦେଖାଯାଉଛି, କ୍ଲାସରୁମ୍ ଗୁଡ଼ା ବି। ତ ଆମ ଲଞ୍ଚ ଆସିଯାଇଛି। ଲଞ୍ଚରେ ଆଜି ହେଇଛି ଫୁଲକୋବି ତରକାରୀ, ଡାଲି ଆଉ ଇଏ ଭାତ। ତ ସବୁ ବାଢ଼ା ଦାୟିତ୍ୱ ଆଜି ମିଳିଛି। ସାର୍ ଅଛନ୍ତି, ବାକି ସବୁ ପିଲା ଖାଉଛନ୍ତି। ଏପଟେ ବାକି ପିଲା ସବୁ ଏକ୍ଜାମ୍ ଦେଇତେ ଯାଇଥିଲେ, ଆସୁଛନ୍ତି ଧୀରେ ଧୀରେ। ଆସୁଛୁ ଯେଉଁ ଜ୍ଞାନ ରୁମକୁ। ସେ କହିଲା ଚିଲି କୋବି ହେଇଛି ସେଠି। ଆମ କୋବି ତରକାରୀ ଖାଇକି ଭଲ ଲାଗିଲାନି। ଏବେ ପିଲା ଆସିକି ଚିଲି କୋବି ଆଣିଛି, ଆମେ ଟେଷ୍ଟ କଲୁ, ଚଳିବ ହଷ୍ଟେଲ ଅନୁସାରେ। ନା, ଆମେ ଟିକେ ରେଷ୍ଟ କରିଦେଇକି ଆଉ ଥରେ ଯାଉଛୁ ସେ ଯେଉଁ ଗାଁ ଭିତରକୁ। ସେଠି ଯେଉଁଠି ଫ୍ଲାଗ ହୋଷ୍ଟିଂ ହେଇଥିଲା, ସେ ପାଖରେ ଏବେ ଯେଉଁ ଆମର ହେବ, କେଇ ଜଣ ଆସିବେ, ପାଠ ପଢ଼ା ସେସନ୍ କିଛି ହେବ। ସମସ୍ତେ ଯାଉଛୁ ଆମେ ସେଠିକୁ। ଆଉ କିଛି ଆଗରୁ ପଳେଇଛନ୍ତି। ତ ଆମେ ପହଞ୍ଚିଯାଇଛୁ ଏଠି ଯେଉଁ ଆମ ଯେଉଁଠି ସେସନ୍ ହେବ। ପିଲା ଗୁଡ଼ା ଠିକ୍ ଅଛି ନାଇଁ?
ମୋ ଭାଇ।
Same same but different. ଲମ୍ବା ଅଛି ଟିକେ, ଇଏ ସାନ ଅଛି। ଇଏ ଯାହା ଇଏ ତା। ତ ଆମ ଯେଉଁ ମ୍ୟାମ୍ ଅଛନ୍ତି, ପଳେଇ ଆସିଲେ, ଆମକୁ ପଢ଼େଇବେ। ଆମ ଆଜି ନ୍ୟୁଟ୍ରିସନ୍ ଉପରେ ସେସନ୍ ଅଛି, ତା ଦେବେ।
ଆମର ସ୍ପେଶାଲ କ୍ୟାମ୍ପର ବିଶେଷ ଶିବିରର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନର ପ୍ରଥମ ଏଇଟା ଟେକ୍ନିକାଲ ସେସନରେ ଯାହା ଆମର ପ୍ଲାନ୍ ହେଇଥିଲା, ଆମ ରିସୋର୍ସ ପର୍ସନ୍ ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି। ତ ଯେଉଁ ଟପିକ୍ ଉପରେ ଆଜି ଆମର ଡିସ୍କସନ୍ ଅଛି ବା ଇଣ୍ଟରାକ୍ସନ୍ ଅଛି, ସେଇଟା ହେଉଛି ବେସିକାଲି ଜେଣ୍ଡର ଇକ୍ୱାଲିଟି। ତ ଜେଣ୍ଡର ଇକ୍ୱାଲିଟିରେ ତା ଭିତରେ ବେଟି ବଚାଓ ବେଟି ପଢ଼ାଓ, ଜେଣ୍ଡର ରିଲେଟେଡ଼ ଯାହା କିଛି, ଚାଇଲ୍ଡ ରିଲେଟେଡ଼ ଯାହା କିଛି, ସେସବୁ ଜିନିଷ ଆଜି ଡିସ୍କସନ୍ ହେବ। ସେଥିପାଇଁ ଆମ ଗହଣରେ ଅଛନ୍ତି ସୁତପା ଚୌଧୁରୀ ମ୍ୟାଡ଼ାମ୍। ଆଜି ଯାହାଙ୍କୁ ତୁମେମାନେ ଦେଖୁଛ, ସେ ଗୋଟେ ସମୟରେ, ବର୍ତ୍ତମାନ ରିଟାୟାର୍ଡ଼ ଅଛନ୍ତି, ଗୋଟେ ସମୟରେ ସେ ଆମର ମହିଳା ଓ ଶିଶୁ ବିକାଶ ବିଭାଗ, ଯାହାକୁ ଆମେ କହିଥାଉ Women and Child Development Department, Government of ଓଡ଼ିଶାରେ ସେ ସର୍ଭିସ୍ କରୁଥିଲେ as a Child Development Project Officer, CDPO ଯାହାକୁ କୁହନ୍ତି, ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ହିସାବରେ।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତାର ପରିଚୟ ଗୋଟେ, ଦୁଇଟା, ତିନିଟା ଡେଜିଗ୍ନେସନ୍ ଆମେ ଦେଇଥାଉ। ସେ ହେଉଛି ଜନନୀ, ସେ ହେଉଛି ଜାୟା, ସେ ହେଉଛି ଭଗିନୀ, ସେ ହେଉଛି ଦୁହିତା। ଦୁହିତା ମାନେ ଦୁଇ କୂଳକୁ ହିତ ଦୁହିତା। ଏବଂ ଏଇ ଯେଉଁ ଆମେ ପୁରୁଷ କୁହ କି ମହିଳା କୁହ ବା ନାରୀ କୁହ କି ଶିଶୁପୁତ୍ର କୁହ କି ଆମର କନ୍ୟା ଶିଶୁ କହୁ, ତାର ଜନ୍ମଦାତ୍ରୀ ହେଉଛି କିଏ? ସେ ଜଣେ ନାରୀ, ସେ ଜଣେ ମହିଳା। ଆଉ ଏଇ ଯେଉଁ ମହିଳା ବା ନାରୀ ହଉ କି ପୁରୁଷ ହଉ, ସେ ତାର ନିଜ
And main unit PO Shiva sir, ସମସ୍ତଙ୍କ ବିହାଫରେ ମୁଁ ମ୍ୟାଡ଼ାମ୍ ଚୌଧୁରୀ ମ୍ୟାଡ଼ାମ୍
ଥିବ। ନିଜ ଭିତରେ ସୀମିତ ନ ରଖି, ଯୋଜନା ଭିତରେ ଯୋଜନା ନ ରଖି, ଭାଷଣକୁ ଭାଷଣ ଭାବରେ ନ ରଖି, ନିଜର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରରେ ଆମେ ପ୍ରଥମେ ନିଜ ଘର ଏବଂ ପରିବାରଠୁ ଯଦି ଆମେ ଆରମ୍ଭ କରିବା, ନିଶ୍ଚୟ ଦେଶ ପରିବର୍ତ୍ତନଶୀଳ ହେବ ଇନ୍ ପଜିଟିଭ୍ we, ବାସ୍ତବ ଭାବରେ। ଆଉ ଏତିକି କହିବି, ଆଉ ଗୋଟେ କଥା କହିବି, ଯେଉଁ ମୁଁ କହୁଥିଲି, ଯେଉଁ ଆମେ ସୁରକ୍ଷା ଦେବା, ଯେଉଁ ଯଦି ବାଟରେ କେହି ଗୋଟେ ମହିଳା, ନିର୍ଯାତିତ ମହିଳା, ମୁଁ ଟିକେ ଟପିକ୍ର ବୁଝିଗଲି, ପଡ଼ି ରହିଲେ, ତାକୁ ବି ଆମେ ଏଇ ଯେଉଁ ନମ୍ବର ଗୁଡ଼ାକ କହିଲୁ, ମାନେ 18 ବର୍ଷର କମ୍ ତଳର ଯଦି ହେଇଥିବ କି 18, ମାନେ ଆମେ 109କୁ ଆପଣମାନେ ବି ଖବର ଦେଇପାରିବେ, ଆପଣଙ୍କ ନାଁ ଗୁପ୍ତ ରଖିକି। ଆମେ ସମସ୍ତେ କରିପାରିବା। ଏମିତି ନୁହେଁ ଯେ ଶିବ ସାର୍ କରିବେ, ଏଇ ଏନ୍ଏସ୍ଏସ୍ର ମ୍ୟାଡ଼ାମ୍ କହିବେ କି ସେ କରିବେ କି ମୁଁ କରିବି, ନୁହଁ। ଯଦି ଆମେ ଗୋଟେ ଆମେ ତାକୁ ଘେରେଇ ଦେଇକି ପଳେଇବାନି। ଏମିତି ଯଦି ଉଦାହରଣ କହିବି, ଆମେ କେତେ ମୁଁ ହେଇଛି, ଆଉ ଥରେ ଯଦି ସୁଯୋଗ ଦେବେ, ମାନେ ମୋ ବାସ୍ତବ ଏକ୍ସପିରିଏନ୍ସ ଗୁଡ଼ାକ କହିବି, ମୁଁ ସେଗୁଡ଼ାକ ଫେସ୍ କରିଛି। କାହିଁକି ମୁଁ ମୋ ଦାୟିତ୍ୱ ନେବି ନାହିଁ? ଦାୟିତ୍ୱ ନେଲେ ତ
ସପ୍ତା ଚୌଧୁରୀ ମ୍ୟାମ୍।
ତ ଏବେ ସମସ୍ତେ ପ୍ଲେଜ୍ ନେବେ ଆଜିକା ଯେଉଁ ଇଏ ହେଲା। ତ ଏବେ ଆମେ ଯେଉଁ ବେଟି ବଚାଓ ବେଟି ପଢ଼ାଓ ଇଏର ତାର ପ୍ଲେଜ୍ ନେବେ ସମସ୍ତେ ପିଲାମାନେ।
ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବେ ଓ ସମସ୍ତେ ପାଠ ପଢ଼ିବେ। ଭାରତର ନାଗରିକ ହିସାବରେ ଏହା ମୋର ଦାୟିତ୍ୱ। ଏହି ଦାୟିତ୍ୱକୁ ମୁଁ ନିଷ୍ଠାର ସହ ପାଳନ କରିବି। ଭାରତ ମାତା କି।
ତ ଆମେ ଯେଉଁ ପଳେଇ ଆସିଛୁ ଆମ ଯେଉଁ କନଫରେନ୍ସ ହଲ୍କୁ ଆଉ ଥରେ। ତ ଏବେ ହେବ ଆମର କଲଚରାଲ୍ କୁଇଜ୍ ଥିଲା, ତ କୁଇଜ୍ କାଲିକୁ ଟ୍ରାନ୍ସଫର୍ କରାହେଇଛି। କାଲି ହେବ କୁଇଜ୍ ଆଉ ଆଜି ହେବ ଆମର କଲଚରାଲ୍। ଦେଖିବା କଲଚରାଲରେ କ'ଣ କ'ଣ ହେଉଛି।
हमको मिल जाएंगे, फूल ही फूल राहों में खिल जाएंगे, मैंने सोचा न था।
एहसास है जैसे, हाय मैं मर ही जाऊं जो तुझको ना पाऊं, रातों में तेरी मैं रातें बिताऊं, होठों से लम्हा लम्हा है नाम तेरा है, तुझको ही गाऊं मैं, तुझको पुकारूं।
କେହି କେହି ନାହାନ୍ତି ବେଳକୁ ଆମ ଏଠି ଚାଲିଛି ଗୀତ, ଗୀତ ଗାୟା ଚାଲିଛି। ପିଲା ଯେଉଁ ଗାଇଲା ଶୁଣିପାରୁଥିବେ। ଏବେ ଆମ କାଲ ବାବୁ ଗାଇବେ।
उन्नै कादल यारी।
क्या आप इसका मीनिंग आप इसका मीनिंग बोल सकते हो? यस, ऐड ହବ ଆମ ଜିଓଲୋଜି ଡିପାର୍ଟମେଣ୍ଟ ତରଫରୁ ପିଲା ଗାଇବ ଆମର। ଏବେ ଜ୍ଞାନ ବାବୁ ଗାଇବେ, ଜ୍ଞାନ ବାବୁ। ଏବେ ଆମ ପିଲା ଯାଇଛି ଷ୍ଟେଜକୁ, ଜ୍ଞାନ ବାବୁ, ଆମ ସିଆର ବାବୁ। ହେଇଯାଉ ଗୀତଟେ।
सुनो ना संगमरमर की ये मीनारें, कुछ भी नहीं है आगे तुम्हारे। आज से दिल पे मेरे राज तुम्हारा, ताज है तुम्हारा। सुनो ना संगमरमर की ये मीनारें, कुछ भी नहीं है आगे तुम्हारे।
ତାଙ୍କୁ ମିଳିଯାଇଛି, ସରି, ଅଣ୍ଡା ଧରିଛୁ ଆମେ, ଯାହା ବି ହଉ, ବଟର ବାଇଟ୍ ବିସ୍କୁଟ ଟିଫିନ୍ ପାଇଁ। ବାକି ସମସ୍ତଙ୍କୁ ବି ମିଳିଯାଇଛି। ସେ କରୁଛନ୍ତି, ଖାଉଛନ୍ତି। ଆମେ ବି ଗୀତ ଶୁଣୁଛୁ, ସମସ୍ତେ ଖାଉଛନ୍ତି, ତ ଆମେ ବି ଗୀତ ଶୁଣି ଶୁଣି ଖାଇଦେବା। ଏବେ ଆମ ଯେଉଁ କଲଚରାଲ ପ୍ରୋଗ୍ରାମ ଅଛି,
ଆମର ପାଖେ ଲିଷ୍ଟ ବି ଅଛି କାଁ କାଁ ଲେଖିଥିଲ ଫର୍ମରେ, ସିଙ୍ଗିଂ, ଡାନ୍ସିଂ, ରାଇଟିଂ, ଏଟା ବାହାର କରିକିନା ଡକା ହେବା ତାହେଲେ ଏବେ।
କଲଚରାଲର ଇଏ ଅଛି, ତ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେବ। ତ ସେ ଡାକୁଛି ଏଙ୍କର ଧୀରେ ଧୀରେ। ପିଲା ଯାଇଛି ଟ୍ୟାଲେଣ୍ଟଟା ଦେଖାଇବା ପାଇଁ।
Myself Bipul Prasad Dalabehera, Group C. ତ ମୁଁ ଗୋଟେ ଡାଇଲଗଟେ କହିବାକୁ ଚାହୁଁଛି, ଯୋଉଟାକି ସ୍ୱର୍ଗତ ଭିଲେନ ରାଇମୋହନ ପରିଡ଼ାଙ୍କର ଯୋଉଟା ଥିଲା। ମୋ ନାନୀ ନଭଲି, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ। ବୁଝିଲା ପୁଅ ହେଲେ ଠିକି ବୁଝିବ। ତାପରେ ଆଉ ଗୋଟେ ଡାଇଲଗ। Those tell me nimda hasta busla quickly bomba luha koi moino suku.
ଆମ ସେକେଣ୍ଡ ପିଲା ଆସିଛି ଗ୍ରୁପ୍ 3ର।
सावन भी तो जाए प्यारवा, सावन भी तो जाए प्यारवा, मन मेरा घबराए, मन मेरा घबराए, सो गए परदेस पिया तुम, ऐसो गए परदेस पिया तुम, चैन हमें नहीं आए, चैन हमें नहीं आए, मोरा सैया मुझसे बोले ना, मोरा सैया मुझसे बोले ना, मैं लाख जतन कर हारी, लाख जतन कर हारी, मोरा सैया मुझसे बोले ना, मोरा सैया मुझसे बोले ना। Thank you.
Line ଗାଇବା କଥା ତ।
ଗ୍ରୁପ୍ ଦେଖନ୍ତୁ ଆସିଛି, ଦେଖିପାରୁଥିବେ ଆମ ଗ୍ରୁପ୍ରୁ ଏବେ ଅଛି। ତ କିଛି ପିଲା କଲେ, ତାପରେ ଆମେ ଆମ ଗ୍ରୁପ୍ ସଙ୍ଗ ଅଛି, ତ ଆମେ ଗ୍ରୁପ୍ ସଙ୍ଗ ଗାଇବା। ଚାହूं मैं या ना दिल को बता दे। ପିଲାମାନେ ପୁରା ଏକ୍ସାଇଟେଡ୍ ରେ ଦେଖିପାରୁଥିବେ ଆପଣମାନେ। ଏବେ କିଛି ଷ୍ଟେଟ୍ର ଚିଟ୍ ବଗେରା ଉଠା ହେଉଛି, କ'ଣ ପାଇଁ ତ ଆମେ ଜାଣିନୁ, ବଟ୍ ଉଠା ହେଉଛି।
सो वॉलंटियर्स यहाँ पे थोड़े कंफ्यूज लग रहे हैं, तो मैं बता देना चाहती हूँ, लीडर्स के पास जो चिट है वहाँ पे स्टेट्स के नाम है और जो भी स्टेट मिला है आपको, ऑब्वियसली ये कल्चरल प्रोग्राम है तो कुछ कल्चर सीख लेते हैं हम। तो आप लोगों को जो भी रेस्पेक्टिव स्टेट मिला है कल के कल्चरल प्रोग्राम में आपको वहाँ पे उस स्टेट के कल्चर के बारे में बोलना है और वहाँ की किसी भी एक सॉन्ग में।
ଆଚ୍ଛା, ତ ଷ୍ଟେଟ୍ର ଯେଉଁ ନାଁ ମିଳିଛି ସେ ଇଏର କିଛି କଲଚର, ମାନେ ତାର କଲଚର ଉପରେ ଆମକୁ ଗୀତ କରିବାର ଅଛି, ଡ୍ୟାନ୍ସ ଫ୍ୟାନ୍ସ ଏକ ଫେକ୍ଟ କିଛି ବି କରିପାର। ତ ଆମର ଡିନର ଆସିଛି, ଡିନର କରୁଛୁ ସମସ୍ତେ। କି ହେଇଛି ଆଜି? ହେଇଛି ସୋୟାବିନ୍ ତରକାରୀ।
କାହାରି
ତାର ଫେଭରେଟ୍ ତରକାରୀ ହେଇଛି ଛେଳି କଲିଜା। ଯୋଉ ଡିନର ବଗେରା ହେଇଗଲା, ତାପରେ ଏବେ ଆମେ ଯିବା ଆମ ହଷ୍ଟେଲକୁ। ସେ ଏକାଠି ରହିବା ପାଇଁ କହୁଛନ୍ତି, କିନ୍ତୁ ଆମେ ଏକାଠି ରହିବାନି, ଆମେ ଯେ ଯାହା ହଷ୍ଟେଲ ରହିଯିବା। ଆଉ ସମସ୍ତେ ଆସୁଛନ୍ତି ସେପଟୁ, ଆମେ ଆଗରେ ପଳେଇ ଆସୁଛୁ। ତ ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଲେଟ୍ ବି ବହୁତ ହେଇଗଲାଣି, ଯାଇକି ଆମେ ରେଷ୍ଟ କରିବା ଟିକେ।